ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ। କେନ୍ଦୁଝରର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ 7ଟି ଠିକଣାରେ ରେଡ୍ କରାଯାଉଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। କେନ୍ଦୁଝରରେ ଥିବା ଅଫିସରେ ଭିଜିଲାନ୍ସ ପହଞ୍ଚିଛି। ଏହା ସହିତ କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା କୋଠା, ଭୁବନେଶ୍ୱର କୋରଡ଼କଣ୍ଟାରେ ଥିବା ଚାରି ମହଲା କୋଠାରେ ବି ରେଡ୍ କରାଯାଉଛି। କେନ୍ଦୁଝର ମଦନପୁରରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକାର ପୈତୃକ ଘର, ଭବାନୀପାଟଣା ହିଲ୍ ଟାଉନ୍ ଭଡ଼ା ଘର, ଯାଜପୁର ବଳରାମପୁରରେ ଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସର ଅଧିକାରୀ ଚଢ଼ାଉ କରୁଛନ୍ତି। ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ। କେନ୍ଦୁଝରର ଜୁନିୟର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ 7ଟି ଠିକଣାରେ ରେଡ୍ କରାଯାଉଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। କେନ୍ଦୁଝରରେ ଥିବା ଅଫିସରେ ମଧ୍ୟ ରେଡ୍ ହେଉଛି। କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା କୋଠା, ଭୁବନେଶ୍ୱର କୋରଡ଼କଣ୍ଟାରେ ଥିବା ଚାରି ମହଲା କୋଠା ଘରେ ବି ରେଡ୍ ହେଉଛି। ଅଧିକ ଅପଡେଟ୍ ପାଇଁ ଜିତେନ୍ଦ୍ର ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଭିଜିଲାନ୍ସ ଅଧିକାରୀଙ୍କ ହାତରେ ସେଭଳି କୌଣସି ତଥ୍ୟ ଲାଗିଲାଣି କି?
ବର୍ତ୍ତମାନ ସୁଦ୍ଧା ଯଦି ଭିଜିଲାନ୍ସ ଅଧିକାରୀ ଉଭୟ ଅଫିସରେ ଏବଂ ଜଗନ୍ନାଥପୁର ଘରେ, କେନ୍ଦୁଝର ଯୋଉ ଦୁଇଟି ସ୍ଥାନରେ ଚୋର ହୋଇଛି, ଦୁଇଟି ସ୍ଥାନରେ ଅଛନ୍ତି ଭିତରେ ଏବଂ ତାଙ୍କର କାଗଜପତ୍ର, ବିଭିନ୍ନ ଲାପଟପ୍ ଏବଂ ବିଭିନ୍ନ ସାମଗ୍ରୀ ଜବତ ହଉଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ଅପଡେଟ୍ ସୂଚନା ରହିଛି କି ଜଗନ୍ନାଥପୁରରେ ସେ ଯୋଉ ରହୁଥିଲେ ସେଟା ତାଙ୍କର ନିଜର ଘର ନୁହେଁ, ସେଟା ତାଙ୍କର କୌଣସି ସମ୍ପର୍କୀୟ ଘର, ହୁଏତ ତାଙ୍କ ପୁତୁରା କିମ୍ବା ଭାଇଙ୍କ ଘର ବୋଲି ଜଣାପଡୁଛି ଏବଂ ସେଇ ଘରେ ସେ ରହୁଥିଲେ। କିନ୍ତୁ ଅନ୍ୟ ଏକ ସୂତ୍ରରୁ ବି ଯାହା ଜଣାପଡୁଛି, ସେ ଘରଟି ସେ ସେମାନଙ୍କ ନାମରେ କରିଥିବା ବୋଲି ଭିଜିଲାନ୍ସ ସନ୍ଦେହ କରୁଛି। ଏ ନେଇ ଖୋଳତାଡ଼ କରୁଛି କି ସେମାନେ ଏତେ ବଡ ଚାରିମହଲା କୋଠା ତାଙ୍କର ସମ୍ପର୍କୀୟ କରିବା ପାଇଁ କୋଉଠୁ ସମ୍ପତ୍ତି ଆଣିଲେ। ଆମେ ଯଦି ଦେଖିବା ସ୍ୱସ୍ତିକା, ଆଜି ସକାଳୁ ଯୋଉ ଟିମ୍ ଆସିଛନ୍ତି, ଖାଲି କେନ୍ଦୁଝର ନୁହେଁ, କେନ୍ଦୁଝର, ଭୁବନେଶ୍ୱର ଏବଂ ଯାଜପୁର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଏକ ବଡ ଧରଣର ଟିମ୍ ଚଢଉ ଜାରି ରଖିଛି, ଯୋଉଥିରେ 7 ଜଣ ଡିଏସପି ଅଛନ୍ତି। 7 ଜଣ ଡିଏସପି ରହିବାର ଏଇଠୁ ସ୍ପଷ୍ଟ ସୂଚନା ମିଳୁଛି କି ନିହାତି ଏ ଗୋଟେ ବଡ ଧରଣର କିଛି ସୁରାଗ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମିଳିଛି। ନହେଲେ ଏକାକ ସଂଖ୍ୟାରେ 7 ଜଣ ଡିଏସପି 7ଟି ସ୍ଥାନରେ ନେତୃତ୍ୱ ନେଇକି ଚଢଉ କରିବା ନିହାତି ଏକ ସମ୍ବେଦନଶୀଳ ପ୍ରଶ୍ନ। ନିହାତି ଭାବରେ ଭିଜିଲାନ୍ସ ସେଭଳି କୌଣସି ତଥ୍ୟ ମିଳିଛି ଏବଂ ଏଇ ଚଢଉରେ ମଧ୍ୟ 500 ଇନ୍ସପେକ୍ଟର ଏବଂ 8 ଜଣ ଏଏସ୍ଆଇ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନଙ୍କୁ ନେଇକି ମଧ୍ୟ ଏଏସ୍ଆଇ ଙ୍କ ସହିତ ଅନ୍ୟାନ୍ୟ ଷ୍ଟାଫ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ବା ଭିଜିଲାନ୍ସ କୌଣସି ସୂଚନା ଦେଇନି କଣ ତଥ୍ୟ ମିଳୁଛି, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ପ୍ରାୟ ସମସ୍ତ ସୂଚନା ଆସିଯିବ ବୋଲି ଯାହା ଅନୁମାନ କରାଯାଉଛି। ସ୍ୱସ୍ତିକା।
ରହିଛି ନା ଆଉ ଅନ୍ୟ କୌଣସି ସ୍ଥାନରେ ବି ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ?
ନା, କେନ୍ଦୁଝର ଦୁଇଟି ସ୍ଥାନରେ ଚଢଉ ଚାଲିଛି। ଗୋଟେ ଜଗନ୍ନାଥପୁରରେ ଗୋଟେ ଦୁଇ ମହଲା କୋଠା ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ ଏବଂ ଆମର କେନ୍ଦୁଝର ଆଉ ଗୋଟେ ତିନୋଟି ସ୍ଥାନରେ ଚାଲିଛି। ଆଉ ଗୋଟେ ସ୍ଥାନ ହେଲା ତାଙ୍କର ଘସିପୁରାରେ ଥିବା ପ୍ଲଟ ନମ୍ବର 2827/4230 ଯୋଉ ଫାର୍ମ ହାଉସ କରିଛନ୍ତି, ସେ ଫାର୍ମ ହାଉସରେ ଚଢଉ ଚାଲିଛି। ଯଦି ଆମେ ଦେଖିବା, ତାଙ୍କର ଭୁବନେଶ୍ୱରରେ ଖୋର୍ଦ୍ଧା କଣ୍ଟାରେ ଏକ ଚାରିମହଲା କୋଠା ଏବଂ ଗୋଟେ ଏକ ମହଲା ଘର, ପେରେଣ୍ଟାଲ ହାଉସ ଯୋଉଟା କୁହାହଉଛି, ଯାଜପୁର ଟମକା ଯାଜପୁରରେ ଏବଂ ରେଣ୍ଟେଡ ହାଉସ ଯୋଉ ଭୁବନେଶ୍ୱରରେ ଯୋଉ ଭଡାରେ ରହୁଥିଲେ, ସେଠି ମଧ୍ୟ ଚଢଉ ଜାରି ଅଛି। ଏବଂ ସପ୍ତମ ସ୍ଥାନଟି ଯୋଉ ଦେଖିବା, ଆମର ଯାଜପୁର ଧର୍ମଶାଳାର ତାଙ୍କର ରିଲେଟିଭ
ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ଅପଡେଟ୍ ପାଇଁ।